ଉତ୍ତରାଖଣ୍ଡର ଉତ୍ତରକାଶୀରେ ମର୍ମନ୍ତୁଦ ଦୁର୍ଘଟଣାରେ 26 ଜଣଙ୍କ ଜୀବନ ଯାଇଛି। ତେବେ ଚାରିଧାମରେ ବାହାରିଥିବା ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ବସ୍ ପାହାଡ଼ ଖାଇରେ ଖସି ପଡ଼ିଥିବା ସୂଚନା ମିଳିଛି। ଜମ୍ମୁ ନେତ୍ରୀ ନ୍ୟାସନାଲ ହାଇୱେର ଡାମୋଟା ନିକଟରେ ଏହି ଦୁର୍ଘଟଣା ଖବର ମିଳିଛି। ଘଟଣାସ୍ଥଳରେ ଉତ୍ତରାଖଣ୍ଡ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ଉଦ୍ଧାର କରିବା ପରେ ତୁରନ୍ତ ହସ୍ପିଟାଲ ପଠାଯାଇଛି। ସେପଟେ ବସ୍ ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଓ ଆହତଙ୍କ ଚିକିତ୍ସା ବାବଦକୁ 50,000 ଟଙ୍କାର ସହାୟତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ବସ୍ରେ ମଧ୍ୟ ପ୍ରଦେଶର 28 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣାରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀ ଶୋକ ପ୍ରକାଶ କରି ବସ୍ ଦୁର୍ଘଟଣାର ବିଭାଗୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
दुर्भाग्यपूर्ण और दर्दनाक हादसा है। हमारे पन्ना के भाई बहन जो चार धाम की यात्रा पर गए थे, उनकी एक बस गिर गई और जिसमें दुखद मृत्युआं हुई है। मैंने तत्काल उत्तराखंड के मुख्यमंत्री श्री पुष्कर सिंह धामी जी से बात की। पुष्कर धामी जी ने पूरे तंत्र को वहां सक्रिय किया है। कलेक्टर हो, एसपी हो, एसडीआरएफ की टीम हो, सब वहां लोगों को निकालने में लगी हुई है। जो भाई बहन घायल हैं, उनको अस्पताल में भर्ती कराया गया है।